ବନ୍ଧୁଗଣ, ଆମେ ବିଭିନ୍ନ ପ୍ରକାରର ଆଲୋଚନା କଲୁ। ଯେଉଁ ଯେଉଁ ସବୁ କାମ ଏ ପର୍ଯ୍ୟନ୍ତ ହେଇନାହିଁ, ହେବା କଥା, ଦୃଷ୍ଟି ଦିଆଯାଇ ନାହିଁ, ସେ ବିଷୟରେ ଆଲୋଚନା ହେଲା। ଆମକୁ ଯେତେବେଳେ ବସିଥିଲି ସେତେବେଳେ ହଙ୍ଗାମା ଆରମ୍ଭ ହେଲା। ଆମକୁ କବାଟ ଆଉ ଝରକା ବନ୍ଦ କରିବାକୁ ପଡ଼ିଲା। ତଳେ ଯେ ଗ୍ରିଲ୍ ଅଛି ତାକୁ ମ୍ୟାଡ଼ାମ ପୂଜା ମହାନ୍ତି ବନ୍ଦ କରେଇଦେଲେ। ତାଙ୍କୁ ଡର ହେଲା। ଅନ୍ୟ ବରିଷ୍ଠ ନାଗରିକ ମାନେ କହିଲେ ତାଙ୍କୁ ବନ୍ଦ କରନ୍ତୁ, ନହେଲେ ସମସ୍ତେ ଉପରକୁ ପଳେଇ ଆସିବେ। ବନ୍ଧୁଗଣ, ପାଖାପାଖି 4 ଘଣ୍ଟା ମୁଁ ସେଠି ରହିଲି, ସେ ଡ୍ରଇଂ ରୁମ୍ରେ ରହିଲି। ବରିଷ୍ଠ ନାଗରିକ ଆଉ ମହିଳାମାନେ ସମସ୍ତେ ମୋତେ ଘେରିକି ରହିଲେ। ମୋର ଅଳ୍ପ ଯେଉଁ ସହକର୍ମୀ ଥିଲେ ସେମାନେ ବି ଉପର ତଳେ ହେଇକି ରହିଲେ। ଗ୍ରିଲ୍ ବନ୍ଦ ଥିଲା, ସମସ୍ତେ ଭିତରେ ଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ସେଠି ଏକାଠି ହେଲେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏ କଥା। 500ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଲେ। ସବୁ ଫଟୋଗ୍ରାଫ ଆମ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି। ପୂର୍ବତନ କର୍ପୋରେଟରଗଣ ଅଛନ୍ତି, ଯେ ବିଜେଡ଼ିର ଯେ ମହିଳାମାନେ ଅଛନ୍ତି ବର୍ତ୍ତମାନ, ତାଙ୍କର ଫଟୋଗ୍ରାଫ ଅଛି। ନାଁ ନେବାକୁ କାହାର ଚାହିଁବି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁମାନେ ଥିଲେ। ତାପରେ ଅନ୍ୟ ୱାର୍ଡ଼ର ଗୁଡ଼େ ଲୋକଙ୍କୁ ଅଣା ହେଇଥିଲା। ମୁଁ ଶୁଣିବାକୁ ପାଇଲି, ଯେତେ ଶୁଣିପାରିଲି, "Go back, go back, down, down" କୁହାଗଲା। ତାପରେ ଟେକା ମାଡ଼ ଆରମ୍ଭ ହେଲା, ପଥର ମାଡ଼ ଆରମ୍ଭ ହେଲା, ଅଣ୍ଡା ଫିଙ୍ଗାଗଲା। ବନ୍ଧୁଗଣ, ପୁଲିସ ପ୍ରଶାସନକୁ କୁହାଗଲା। କମିଶନର ପୁଲିସ ସାଙ୍ଗରେ ମୁଁ ଦୁଇଥର କଥା ହେଲି। ଡିସିପି, ଏସିପି ଆଉ ଇନ୍ସପେକ୍ଟର ଅଫ୍ ପୁଲିସ ତିନି ଜଣ ଆସିଲେ ଆଉ ପାଖାପାଖି 11:30, 12ଟା ବେଳକୁ ମୁଁ ସେଠୁ ବାହାରିଲି ତାଙ୍କର ଏସ୍କୋର୍ଟରେ। ସେମାନେ ମୋତେ ଆସିକି ଅଫିସରେ ଛାଡ଼ିଲେ, ମୋର ସହକର୍ମୀମାନଙ୍କୁ ଆଉ ମୋତେ ଅଫିସରେ ଛାଡ଼ିଲେ। ମୁଁ ଯେତେବେଳେ ଉପରେ ବସିଥିଲି, ମୁଁ ସହକର୍ମୀମାନଙ୍କୁ କହିଲି ଯେ କେହି ଏଗ୍ରେସିଭ ହେବ ନାହିଁ, ପୁଲିସ ପ୍ରଶାସନ ଉପରେ ଆମର ଆସ୍ଥା ଅଛି। ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି ଯେ ପୁଲିସ ପ୍ରଶାସନର ଦାୟିତ୍ୱ କର୍ତ୍ତବ୍ୟ ତାଙ୍କୁ ତୁଲାଇବାକୁ ଦିଅନ୍ତୁ। Law should take its course. ତମମାନେ କେହି ହାତ ଉଠେଇବ ନାହିଁ, କିଛି କରିବ ନାହିଁ, ନିଜକୁ ବଞ୍ଚେଇବ, କିନ୍ତୁ କେହି ଆହତ ହେବ ନାହିଁ। ଏଇ ଯେ 4 ଘଣ୍ଟା ବସିଲି, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଏଇଟା ଗୋଟେ ସୁନିୟୋଜିତ ଥିଲା, ସୁନ୍ଦର ଭାବରେ ୟାର ଯୋଜନା କରାଯାଇଥିଲା। କାହିଁକି ଘଣ୍ଟେ ଭିତରେ ଏତେ ଲୋକ, ଯାହାଙ୍କୁ ଆପଣ ସମସ୍ତେ ଚିହ୍ନିଛନ୍ତି, ମୁଁ ବି ଚିହ୍ନିଛି, ସବୁ ଫଟୋ ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, କୋଉଠୁ ଆସିଲେ? ଏତେ ଶୀଘ୍ର କେମିତି ଆସିଗଲେ? ମୋବିଲାଇଜେସନ ଏମିତି କେମିତି ହେଲା? ଆଉ ଯେଉଁ ସ୍ଲୋଗାନ ଦିଆ ହେଉଥିଲା, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ, କୌଣସି ସ୍ଲୋଗାନ ଏଲପିଜି ସିଲିଣ୍ଡରକୁ ନେଇକି ନଥିଲା କିମ୍ବା ଅଏଲ ପ୍ରାଇସକୁ ନେଇକି ନଥିଲା। ଟାର୍ଗେଟ ଜଣକୁ କରାଗଲା, ସାଂସଦକୁ କରାଗଲା, ଆଉ ସାଂସଦ ହେଉଛନ୍ତି ମହିଳା। ଦ୍ୱିତୀୟ ଘଟଣା ଅକ୍ଟୋବର 10, 2020 ଆଉ ଗତକାଲି 25 ନଭେମ୍ବର 2021। ବନ୍ଧୁଗଣ, କିଛିଟା ପ୍ରଶ୍ନ ଅଛି, ମୁଁ ଭାବୁଛି ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ରାଜ୍ୟ ଶୁଣୁଛି, ଓଡ଼ିଶାବାସୀ ଶୁଣୁଛନ୍ତି। ପ୍ରଥମ କଥା, ଯଦି ସେଇ ଟେକା ପଥର ମ୍ୟାଡ଼ାମ ପୂଜା ମହାନ୍ତିକୁ, ଅନ୍ୟ ମହିଳାମାନଙ୍କୁ ଲାଗିଯାଇଥାନ୍ତା କିମ୍ବା ଜଣେ ବରିଷ୍ଠ ନାଗରିକଙ୍କୁ ଲାଗିଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଲୋକଙ୍କୁ ଏତେ ଭୟଭୀତ କାହିଁ କରାଗଲା? ମୁଁ ଏଠିକାର ନିର୍ବାଚିତ ସାଂସଦ। ବନ୍ଧୁଗଣ, ବହୁତ ବିନମ୍ରତା ସହିତ ଏ ଗୋଟେ କଥା କହିବାକୁ ଚାହେଁ ଯେ ପ୍ରତିଦିନ ମୋ ସହକର୍ମୀମାନଙ୍କ ସାଙ୍ଗରେ ମୁଁ 15ରୁ 16 ଘଣ୍ଟା ପରିଶ୍ରମ କରୁଛି ନିଜର ସଂସଦୀୟ କ୍ଷେତ୍ର ପାଇଁ ଆଉ ରାଜ୍ୟ ପାଇଁ।
ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି ସାଙ୍ଗରେ, ଆଉ ଓଡ଼ିଶାବାସୀ ଅଛନ୍ତି, ମୋର କନଷ୍ଟିଚୁଏନ୍ସିର ଲୋକମାନେ ଅଛନ୍ତି। ଆମେ ମିଶିକି କାମ କରୁଛୁ। 15-16 ଘଣ୍ଟା ପ୍ରତିଦିନ ବିଭିନ୍ନ ଏରିଆକୁ ଯାଉଛି, ଲୋକଙ୍କର କଥା ଶୁଣୁଛି। ଗୋଟିଏ ରାତି ପର୍ଯ୍ୟନ୍ତ ଏଇ ଯେ କାର୍ଯ୍ୟାଳୟରେ ଆପଣ ବସିଛନ୍ତି, ଏଠି ମୁଁ ରହୁଛି। ଆଉ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ 24x7 ଏ କାର୍ଯ୍ୟାଳୟ ଚାଲିଛି। ଯଦି ଏଟା କହିବି ଅତ୍ୟୁକ୍ତି ହେବ ନାହିଁ। 3ଟା ରାତିରେ ବି ଲୋକ ଆସୁଛନ୍ତି, ତାଙ୍କର ଆବେଦନ ଦେଉଛନ୍ତି, ଆମ ଲୋକ ଖୋଲୁଛନ୍ତି, ଆବେଦନ ନେଉଛନ୍ତି। ସକାଳେ ଆସିକି ମୁଁ ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପ୍ରଥମ ହେଲା, ବରିଷ୍ଠ ନାଗରିକ ମହିଳାମାନଙ୍କୁ ଯଦି କିଛି ହେଇଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ରାଜ୍ୟ ସରକାର ଆଉ କିଏ? ଏଟା ମୁଁ ଭାବୁଛି ଆମେ ସମସ୍ତେ ଚିନ୍ତା କରିବା କଥା। ଆମର ଲୋକଙ୍କର ସୁରକ୍ଷା ମୁଁ ଭାବୁଛି ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ। ମୁଁ ଭାବୁଛି ଏଟା ଗୋଟେ ହୀନ ରାଜନୀତି ଆଉ ଅସହିଷ୍ଣୁତାର ପରିଚାୟକ। ଆମେ ନିଜର କାମ ଉପରେ କେନ୍ଦ୍ରିତ ଅଛୁ। ଲୋକସେବା ଲୋକନୀତି ପାଇଁ ମୁଁ ରାଜନୀତିକୁ ଆସିଛି। ମୁଁ ସବୁ ପ୍ରକାରର ବିରୋଧ ଆଉ ସମର୍ଥନକୁ ସ୍ୱାଗତ କରୁଛି, କିନ୍ତୁ ବିରୋଧର ବି ଗୋଟେ ପ୍ରକ୍ରିୟା ଥାଏ, ବିରୋଧର ବି ଗୋଟେ ସୀମା ଥାଏ, ଆଉ ବିରୋଧର ବି ଗୋଟେ ପ୍ରକୃତି ଥାଏ। ବିରୋଧ ଶାଳୀନତା ସହିତ କରାଯାଏ। ବନ୍ଧୁଗଣ, ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2020ର ରିପୋର୍ଟ ଯେଉଁଟା ବାହାରିଛି। ଭାରତୀୟ ଜନତା ପାର୍ଟିର ମୋର ପ୍ରତ୍ୟେକ ସହକର୍ମୀ ଏ ବିଷୟରେ ବହୁତ ଥର ଆପଣ ସମସ୍ତଙ୍କୁ କହିଛନ୍ତି। ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଦର ଦୃଷ୍ଟିରୁ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ। ମୁଁ ଜଣେ ମହିଳା ସାଂସଦ। ମୁଁ ନିଜର କାମ ଉପରେ କେନ୍ଦ୍ରିତ, ଲୋକସେବା ଉପରେ କେନ୍ଦ୍ରିତ, ଅନୁଶାସିତ ଭାବରେ ଗାଁ ଗାଁ ବୁଲୁଛି, ୱାର୍ଡ ୱାର୍ଡ ବୁଲୁଛି, ଲୋକଙ୍କର ସେବା କରିବା ପାଇଁ ଏଠି ମୁଁ ଆସିଛି। ବ୍ୟବଧାନ ସୃଷ୍ଟି କରାହେଉଛି, ଆକ୍ରମଣ କରାହେଉଛି, ମୋ ଉପରେ ଆକ୍ରମଣ କରାହେଉଛି। ଜଣେ ମହିଳା, ବିଧବା ମହିଳାଙ୍କର ଘର ଉପରେ ଗତକାଲି ଆକ୍ରମଣ କରାଗଲା। NCRB 2020 ଅନୁସାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରାଜ୍ୟ ଅଛି। ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର, ଯେଉଁ ପ୍ରକାର ଦମନର ପ୍ରକ୍ରିୟା ଚାଲିଛି, ମୁଁ ଭାବୁଛି ଯେ ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଆଉ ରାଜ୍ୟ ସରକାରଙ୍କୁ, ଆମ ରାଜ୍ୟକୁ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧରେ ପ୍ରଥମ କରିବାକୁ ଚାହୁଁଛନ୍ତି। They want Odisha to be number one as far as crime against women is concerned. ବନ୍ଧୁଗଣ, ମହିଳା ସାଂସଦକୁ କାହିଁକି ହେରସ କରାହେଉଛି? ମୋର ଭୁଲ କ'ଣ? କାମ କରିବା ଭୁଲ, ଲୋକଙ୍କ ସାଙ୍ଗରେ ରହିବା ଭୁଲ, ଲୋକଙ୍କ ପାଖକୁ ଯିବା ଭୁଲ? ଗୋଟିଏ ରାତି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି, ତାଙ୍କର ସମସ୍ୟାର ସମାଧାନ କରିବା ଭୁଲ, ଅଭିଯୋଗ ପ୍ରକୋଷ୍ଠ ଚଲେଇବା ଭୁଲ? କୋଉଠି ଭୁଲ ରହୁଛି? ଏଟା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ତରଫରୁ, ବିଜୁ ଜନତା ଦଳଙ୍କ ତରଫରୁ, ମୁଁ ଭୁବନେଶ୍ୱରର ସାଂସଦ ହିସାବରେ, ଭାରତୀୟ ଜନତା ପାର୍ଟି ରାଜ୍ୟର ଉପସଭାପତି ହିସାବରେ ଆଉ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ଜାଣିବାକୁ ଚାହୁଁଛି। ଆଉ ସବୁଠୁ ବଡ଼ କଥା, ମୁଁ ଜଣେ ମହିଳା ହିସାବରେ ନିଜର ଅଧିକାର ବିଷୟରେ ଅବଗତ ହେବାକୁ ଚାହୁଁଛି। ବନ୍ଧୁଗଣ, ତୃତୀୟ କଥା ମୁଁ କହିବି, ଆପଣଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓ ବହୁତ ଚାଲିଛି, ଗତକାଲି ରାତିର ଭିଡ଼ିଓ ହେଇଛି, FIR ଦିଆହେଇଛି, ଆମ ପିଲାମାନେ FIR ଦେଇଛନ୍ତି, ଆତ୍ମରକ୍ଷାରେ ତାଙ୍କୁ ଠିଆ ହେବାକୁ ପଡ଼ିଲା, FIR ଦେଇଛନ୍ତି ଥାନାରେ। DCP ଆମକୁ କହିଲେ ଥାନାରେ ଯାଇକି ଏଫଆଇଆର୍ ଦିଅନ୍ତୁ। ତାପରେ ଡିସିପି ଥାନା ଗଲେ। ଡିସିପି ସାଙ୍ଗରେ ମୋର ବୃହତ ଆଲୋଚନା ହେଇଛି, ପୁଲିସ କମିଶନର ସାଙ୍ଗରେ ମୋର ଦୁଇଥର ଆଲୋଚନା ହେଇଛି। ଆପଣ ଭିଡ଼ିଓ ସବୁ ଦେଖନ୍ତୁ। ଆମର ଜଣେ ୟୁଥ୍ ଲିଡର ଅଛନ୍ତି ପ୍ରଦୀପ୍ତ ବଡ଼ଜେନା, ସେ ଆମର ୟୁଥ୍ ୱିଙ୍ଗର ସଭାପତି ଅଛନ୍ତି। ତାଙ୍କର ଗୋଡ଼ରେ ଜଣେ ମହିଳା କାମୁଡ଼ି ଦେଇଛନ୍ତି, ଏଇଟା ଆପଣ ଦେଖିପାରିବେ। ମେଡ଼ିକାଲ ରିପୋର୍ଟ ଆସିଯାଇଛି। ଆମେ 12:30 ରାତିରେ ମେଡ଼ିକାଲ ରିପୋର୍ଟ ଆଣିଲୁ। ଅନ୍ୟ ପ୍ରକାରର ବି ହିଂସାତ୍ମକ ପ୍ରବୃତ୍ତିର ପ୍ରଦର୍ଶନ ହେଲା ଆଉ ଏସବୁ ଜିନିଷ ଭିଡ଼ିଓରେ ଅଛି। ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋ ଉପରେ ବିଶ୍ୱାସ କରନ୍ତୁ ନାହିଁ ମୁଁ ଯେଉଁଟା କହୁଛି। ଆପଣମାନେ ଆଚାର୍ଯ୍ୟ ବିହାର ପରିଷଦର ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ, ଆପଣମାନେ ଭିଡ଼ିଓ ଫୁଟେଜେସ୍ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ବିଜୁ ଜନତା ଦଳର କୋଉମାନେ ସେଠି ଥିଲେ। ଆପଣମାନେ ପଚାରନ୍ତୁ ଯେ ଚାରିଥର ଜଣକୁ କୋଉ ନେତା ଫୋନ କରିଛନ୍ତି, ବିଜୁ ଜନତା ଦଳର କୋଉ ନେତା। ବନ୍ଧୁଗଣ, ମୁଁ ରାଜନୀତିରେ ଆସିଛି ଅନୁଶାସନ ସହିତ କାମ କରିବା ପାଇଁ, ଶିଷ୍ଟତା ସହିତ କାମ କରିବା ପାଇଁ, ମର୍ଯ୍ୟାଦା ସହିତ କାମ କରିବା ପାଇଁ। We need to be decent in politics. ସବୁ ଜିନିଷର ସୀମା ଥାଏ। ଆମେ ବିନମ୍ରତା ସହିତ ମୁଣ୍ଡ ଟେକିକି କାମ କରୁଛୁ ବନ୍ଧୁଗଣ, କିନ୍ତୁ ବିନମ୍ରତା ବହୁତ ରହିଛି। ମୋର ସହକର୍ମୀମାନଙ୍କୁ ଏଇଟା ହିଁ କୁହାହେଉଛି, ମୁଁ ବି ବିନମ୍ର ରହୁଛି। ଆମ ରାଜ୍ୟ କାର୍ଯ୍ୟାଳୟ, ରାଜ୍ୟ ପାର୍ଟି ବି ଆମକୁ ଏଇ କଥାଟା ଶିଖଉଛି। ଆମ ପିଲାମାନଙ୍କୁ କୁହାଯାଇଥିଲା ନୋ ଏଗ୍ରେସିଭ ଷ୍ଟାନ୍ସ। ବନ୍ଧୁଗଣ, ଯେତେବେଳେ 22 ବର୍ଷର ସରକାର ହେଇଯାଏ, ସେତେବେଳେ ଅହଙ୍କାର ଆସିଯାଏ, ଗର୍ବ ଆସିଯାଏ। କାହିଁକି ଗର୍ବ ବନ୍ଧୁଗଣ, କାହିଁକି ଅହଙ୍କାର? ଦୁର୍ଯ୍ୟୋଧନ ଆଉ ରାବଣର କଥା ସବୁ ମନେ ପଡ଼ିଯାଉଛି। ଆମେ ଯେତେ ନଇକି ଚାଲିବା, ଲୋକଙ୍କର ଆଶୀର୍ବାଦ ସେତିକି ପାଇବା। ଏଇଟା ବିଜୁ ଜନତା ଦଳର ନେତାଗଣ, କର୍ମୀମାନେ ଭୁଲି ଯାଇଛନ୍ତି। ଆମେ କାହା ନାଁରେ କୌଣସି ପ୍ରକାରର ଆକ୍ଷେପ କରୁନାହୁଁ ବନ୍ଧୁଗଣ। ଭିଡ଼ିଓ ଫୁଟେଜେସ୍ ଅଛି, ଲୋକମାନଙ୍କର ବକ୍ତବ୍ୟ ଅଛି, ଇମ୍ପାର୍ସିଆଲ ଏନକ୍ୱାରି କରନ୍ତୁ, ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି। ପାଖ ରାଜ୍ୟ ହେଉଛି ପଶ୍ଚିମ ବଙ୍ଗାଲ। Is the BJD going TMC way? Is the state government going West Bengal way? ଆମେ ତୃଣମୂଳ କଂଗ୍ରେସ ତରଫରୁ जो ପ୍ରକାର ଅତ୍ୟାଚାର କିମ୍ବା जो ପ୍ରକାର ଦୁର୍ନୀତି କିମ୍ବା जो ପ୍ରକାର ନକାରାତ୍ମକ ମାହୋଲ ସୃଷ୍ଟି ହେଉଛି, ହିଂସାର ମାହୋଲ ସୃଷ୍ଟି ହେଉଛି, ସେଇଭଳି ଆମେ ହେଉଛୁ କି? ମୁଁ ଗତକାଲି ବି କହିଥିଲି, ମୁଁ ଆଜି ବି କହିବି, ଜଗନ୍ନାଥ ମହାପ୍ରଭୁଙ୍କର ରାଜ୍ୟ ହେଉଛି ଓଡ଼ିଶା। ଆମେ ସମସ୍ତେ ସରଳ ଲୋକ, ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ସମର୍ପିତ ଲୋକ, ତାଙ୍କ ଚରଣରେ ଆମେ ଅଛୁ, ବିନମ୍ରତା ସହିତ ଆମେ କାମ କରୁଛୁ। ଶାନ୍ତିପୂର୍ଣ୍ଣ ରାଜ୍ୟ, ଆମେ ଶାନ୍ତି ଚାହୁଁଛୁ। ଏଇ ପରିପ୍ରେକ୍ଷୀରେ ଏଇ ପ୍ରକାରର ଗୁଣ୍ଡାଗର୍ଦି, ଅରାଜକତା କାହାକୁ ଭଲ ଲାଗିବ? ମୁଁ ସୁରକ୍ଷିତ ନୁହେଁ, ମୋତେ ସୁରକ୍ଷା ଦରକାର। ମହିଳାମାନେ କହୁଛନ୍ତି, ଆଜି ମୁଁ ବି କହୁଛି। ଓଡ଼ିଶା ରାଜ୍ୟର ମହିଳାମାନେ ମମିତା କେସ୍ ସମୟରେ ଗୋଟିଏ କଥା ବାହାର କରିଥିଲେ, ମୁଁ ଜଣେ ମହିଳା, ମୁଁ ସୁରକ୍ଷିତ ନୁହେଁ। ମୁଁ ଆପଣଙ୍କ ସାମ୍ନାରେ କହିବି, ମୁଁ ଜଣେ ମହିଳା ସାଂସଦ, ମୁଁ ସୁରକ୍ଷିତ ନୁହେଁ। ଆଉ ବନ୍ଧୁଗଣ, ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଏଇଟା ମୋର ଅଧିକାର ଅଛି। ମୁଁ ନିର୍ବାଚିତ ସାଂସଦ, ରାଜଧାନୀର ନିର୍ବାଚିତ ସାଂସଦ, ସମସ୍ତଙ୍କୁ ନେଇକି ଜଗନ୍ନାଥଙ୍କ ରଥକୁ ଆମେ ସମସ୍ତେ ମିଶିକି ଟାଣୁଛୁ।
ସମସ୍ତଙ୍କୁ ନେଇକି କାମ ଚଲେଇଛି। ଆଉ ଏଇସବୁ ହେଉଛି ଆମ ପାଇଁ ବାଧା ନୁହେଁ, ଆହ୍ୱାନ। ଆହୁରି ଦ୍ରୁତ ଗତିରେ କାମ ଆରମ୍ଭ କରାଯିବ। ସବୁ ଜାଗାରେ, ସବୁ ୱାର୍ଡରେ, ସବୁ ଗାଁରେ, କୋଣ ଅନୁକୋଣରେ ସହକର୍ମୀମାନଙ୍କ ସାଙ୍ଗରେ, ଓଡ଼ିଶାବାସୀଙ୍କ ସାଙ୍ଗରେ ଦ୍ରୁତ ଗତିରେ କାମ ଆରମ୍ଭ ହେବ। We will be speeding up our work. ଆଉ ଗୋଟେ କଥା କହିବାକୁ ଚାହିଁବି, ଗୋଟେ ସନ୍ଦେହ ହେଉଛି, କୌଣସି ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନାହିଁ, କିନ୍ତୁ ଓଡ଼ିଶାର ନାଗରିକ ହିସାବରେ ବାଧ୍ୟ ହେଉଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ ଯେ ଅରାଜକତା, ଏଇ ଯେ ଅଶାନ୍ତି ସୃଷ୍ଟି ଆଉ ଏଇ ଯେ ଗୁଣ୍ଡାଗର୍ଦି ଅଛି, ୟାକୁ ନେଇକି ଅବଗତ ଅଛନ୍ତି ତ? ଜାଣିଛନ୍ତି? ଯୋଉଠି ସେ ବସିଛନ୍ତି ରାଜଧାନୀରେ, ତାଙ୍କ ଘର ମୋ ଘର, ତାଙ୍କ ଘରଠୁ ମୋ ଘର ହେଉଛି 2 କିଲୋମିଟର। ସେ ଜାଣିଛନ୍ତି ତ ତାଙ୍କ ଘରେ ରହିକି ଯେ 2 କିଲୋମିଟର ଦୂରରେ ଜଣେ ମହିଳା ସାଂସଦଙ୍କର ବାସ ଅଛି, ବାସଭବନ ଅଛି, ଆଉ ଜଣେ ମହିଳା ସାଂସଦ ସୁରକ୍ଷିତ ନୁହନ୍ତି, ସେ ଜାଣିଛନ୍ତି ତ? ଗତକାଲି ଘଟଣା ବିଷୟରେ ସେ ଅବଗତ ଅଛନ୍ତି ତ? ୟା ଉପରେ ମୋର ବହୁତ ସନ୍ଦେହ ଅଛି। ହେଇପାରେ ସେ ଜାଣିନଥିବେ, ତାଙ୍କୁ କୁହାଯାଉ ନାହିଁ। ଆଉ ଯଦି ଜାଣିନାହାନ୍ତି, ତାହେଲେ 4.5 କୋଟି ଓଡ଼ିଶାବାସୀଙ୍କର ଆଉ 2 କୋଟି 50 ଲକ୍ଷ ମହିଳାମାନଙ୍କର ଦୁର୍ଭାଗ୍ୟ। ବନ୍ଧୁଗଣ, ଏତେ ଡର କ'ଣ ପାଇଁ? ଆପଣ ସମସ୍ତଙ୍କର ମାଧ୍ୟମରେ ମୁଁ ଜଣେଇବାକୁ ଚାହେଁ ରାଜ୍ୟ ସରକାରଙ୍କୁ, ଆଉ ଯେଉଁମାନେ ଭିଡ଼ିଓ ଫୁଟେଜେସରେ ଅଛନ୍ତି, ସବୁ ଫେସେସ୍ ଆମ ପାଖରେ ଅଛି। ଯେଉଁମାନେ ଥିଲେ, ଗୋଟିଏ ନିର୍ଦ୍ଦେଶ ଦିଆହେଇଥିଲା, ବରିଷ୍ଠ ନାଗରିକମାନେ ଆଉ ମହିଳାମାନେ ଆଉ କିଛି ଜଣ ମୋର ସହକର୍ମୀମାନେ ସମସ୍ତଙ୍କର ଫଟୋ ନେଇଛନ୍ତି। ଏଇଟା ନିର୍ଦ୍ଦେଶ ଥିଲା ଗତକାଲି ରାତିରେ, ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କର ଫଟୋ ନେଇଯାଅ। ସମସ୍ତଙ୍କର ଫଟୋ ଆମ ପାଖରେ ଅଛି। ଯେଉଁମାନେ କାଲି ଏଥିରେ ସମ୍ପୃକ୍ତ ଥିଲେ, ତାଙ୍କୁ ଗୋଟିଏ କଥା ମୁଁ ପଚାରିବି, ଏତେ ଡର କ'ଣ ପାଇଁ? ଆମେ ସମସ୍ତେ ଅନୁଶାସିତ ଭାବରେ କାମ କରିବା। ମହିଳା ସାଂସଦ ଅଛନ୍ତି, ତାଙ୍କୁ କାମ କରିବାକୁ ଦବା। ଯଦି କିଛି ଅସୁବିଧା ଅଛି ମୋତେ କୁହନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଅଛି ତାଙ୍କ ସାଙ୍ଗରେ। ସେ ବି ଓଡ଼ିଶାର ନାଗରିକ, ମୁଁ ତାଙ୍କ ପାଖରେ ଠିଆ ଅଛି। କିନ୍ତୁ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଯେ ମହିଳା ସାଂସଦକୁ କାମ କରିବା ପାଇଁ ଦିଅନ୍ତୁ। ବନ୍ଧୁଗଣ, ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ କହିବାକୁ ଚାହେଁ ଯେ ସୁରକ୍ଷା ଦବାର ଜଣେ ନିର୍ବାଚିତ ପ୍ରତିନିଧିକୁ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ଆଜିଠାରୁ ପ୍ରତ୍ୟେକ ୱାର୍ଡରେ ବୁଲିବି, ପ୍ରତ୍ୟେକ ଗାଁରେ ବୁଲିବି, ଓଡ଼ିଶାର କୋଣ ଅନୁକୋଣରେ ବୁଲୁଛି, ପୁଣି ଯିବି। ସବୁ ଜାଗାରେ ଆମେ ସମସ୍ତେ ବୁଲିବୁ। ମୋତେ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ବାଧ୍ୟ ଅଛନ୍ତି। ମୁଁ ଏଠିକାର ନିର୍ବାଚିତ ସାଂସଦ, ମୁଁ ପୁନରାବୃତ୍ତି କରୁଛି। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏତିକି ମୋର କହିବାର ଥିଲା। କେବଳ ଗୋଟିଏ କଥା କହିବି ଯେ ପୁଲିସ କମିଶନର ସହିତ ମୁଁ ଯେମିତି କହିଲି, ଦୁଇଥର ଫୋନରେ ଆଲୋଚନା କଲି। ଡିସିପି, ଆଇଆଇସି और ଏସିପି ସହିତ ବ୍ୟକ୍ତିଗତ ଭାବରେ ସେମାନେ ଆସିଥିଲେ, କଥା ହେଲି। ଡିସିପିକୁ କୁହାଯାଇଛି, ମୁଁ ତାଙ୍କ ଉପରେ, ପୁଲିସ ପ୍ରଶାସନ ଉପରେ ବହୁତ ଆସ୍ଥା ରଖୁଛି। ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୋତେ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବହୁତ ଆସ୍ଥା ବିଶ୍ୱାସ ଅଛି। ତାଙ୍କୁ ମୁଁ କହିଛି ଯେ 24 ଘଣ୍ଟା ଭିତରେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି କିମ୍ବା ଯେଉଁମାନେ ଅଯଥା ଗୋ ବ୍ୟାକ୍ ଗୋ ବ୍ୟାକ୍ କଲେ, ମୋତେ ଟାର୍ଗେଟ କଲେ, ମୁଁ ପୁନରାବୃତ୍ତି କରିବି, ଏଲପିଜି ସିଲିଣ୍ଡର କଥା କେହି ଉଠାଇ ନାହାନ୍ତି, ଆପଣ ଭିଡ଼ିଓ ଫୁଟେଜେସ୍ ଦେଖନ୍ତୁ। ବେରୋଜଗାରୀ କଥା କେହି କହିନାହାନ୍ତି, ଟାର୍ଗେଟ କରାହେଇଛି। ଯେଉଁମାନେ ଗୋ ବ୍ୟାକ୍ ଗୋ ବ୍ୟାକ୍ କଲେ, 500 ଲୋକ ଆସିଲେ, ଆଉ ଯେଉଁମାନେ ଭିଡ଼ିଓ ଫୁଟେଜରେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ 24 ଘଣ୍ଟା ଭିତରେ ହେବା ଦରକାର। ଆଜି ରାତିରେ ମୁଁ କମିଶନର ପୁଲିସ ଆଉ ଶ୍ରୀ ଉମାଶଙ୍କରଜୀ ଦୁଇ ଜଣଙ୍କ ଉପରେ ମୋର ବହୁତ ଆସ୍ଥା ଅଛି। ମୁଁ ଦୁଇ ଜଣଙ୍କ ସାଙ୍ଗରେ ଟେଲିଫୋନ୍ ମାଧ୍ୟମରେ କଥା ହେବି, ପଚାରିବି କ'ଣ ହେଲା ଏ ବିଷୟରେ। ନିଶ୍ଚିତ ଭାବରେ ମୋର ଜାଣିବାର ଅଧିକାର ଅଛି। ଆଉ ମୁଁ ଭାବୁଛି ଆଗାମୀ ଦିନ ମୋତେ ଭରପୁର ସୁରକ୍ଷା ଦିଆଯାଉ। ଦ୍ରୁତ ଗତିରେ ଆମେ ସମସ୍ତେ ଲୋକମାନଙ୍କ ପାଇଁ କାମ କରିବାକୁ ଚାହୁଁଛୁ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ତ କହୁଥିଲେ ଗ୍ୟାସ୍ ଦର ବୃଦ୍ଧି ଏ ବର୍ଷ ସରକାର ହେଉନଥିଲା, ତାହେଲେ ଆପଣଙ୍କୁ କାହିଁକି ବିରୋଧ କରୁଛନ୍ତି? କାରଣ କ'ଣ?
ବନ୍ଧୁଗଣ, ଏ କଥା ତ ଆପଣ ତାଙ୍କୁ ପଚାରିବେ। ଆପଣ ଆଚାର ବିହାର ପରିଷଦର ଯେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ପଚାରନ୍ତୁ। ତାଙ୍କୁ ଫୋନରେ ଜଣେ ନେତା କାହିଁକି କହିଲେ ଯେ ଅପରାଜିତା ଷଡ଼ଙ୍ଗୀକୁ ଏଠି ଆସିବା ପାଇଁ ମନା କରାଯାଉ, ସେ ଆସିପାରିବେ ନାହିଁ? ମୁଁ ଭାବୁଛି ଏ ପ୍ରଶ୍ନର ଉତ୍ତର ସେମାନେ ଦେଇପାରିବେ। ମୁଁ ବି ଅଚମ୍ବିତ ବନ୍ଧୁଗଣ, ଓଡ଼ିଶା ରାଜ୍ୟର ଇତିହାସରେ, ଓଡ଼ିଶା ଶାସନ ପ୍ରଶାସନର ଇତିହାସରେ ଏଭଳିଆ ଗୁଣ୍ଡାଗର୍ଦି, ଏଭଳିଆ ଅରାଜକତା, ଏଭଳିଆ ଅଶାନ୍ତି ସୃଷ୍ଟି ହେଇନଥିବ ମୁଁ ଭାବୁଛି।
ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି କି ଏଇ ଘଟଣା ପାଇଁ?
ନିଶ୍ଚିତ ଭାବରେ ପରିବାରର ମୁଖିଆ କିଏ ବନ୍ଧୁଗଣ? ସବୁ କେସ୍ରେ ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ ମୁଖ୍ୟମନ୍ତ୍ରୀକୁ ହିଁ ଦାୟୀ କରୁଛି।
ମ୍ୟାଡ଼ାମ,
ମୁଁ କୌଣସି ମନ୍ତ୍ରୀକୁ ଦାୟୀ କରୁନାହିଁ, ପରିବାରର ମୁଖିଆକୁ ହିଁ ଦାୟୀ କରାଯାଏ। और ତାଙ୍କର ଅଜ୍ଞାନତା କୌଣସି ଏକ୍ସକ୍ୟୁଜ ନୁହେଁ।
ମ୍ୟାଡ଼ାମ, ଆପଣଙ୍କର ସୁରକ୍ଷା ଆଉ ମ୍ୟାଡ଼ାମ, ଆପଣଙ୍କ ସୁରକ୍ଷା ଆଉ ଓଡ଼ିଶା ମହିଳାମାନଙ୍କର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଅବଗତ କରେନି?
ମ୍ୟାଡ଼ାମ, ପୁରୀରେ ଆପଣଙ୍କୁ ଅଣ୍ଡା ମାଡ଼ ପରେ,
ନିଶ୍ଚିତ ଭାବରେ 29 ନଭେମ୍ବର ଠାରୁ ପାର୍ଲାମେଣ୍ଟ ସେସନ ଆରମ୍ଭ ହେଉଛି, ସଂସଦ ଅଧିବେଶନ ଆରମ୍ଭ ହେଉଛି। ଏଇ ଘଟଣାଟା ଆଉ ମହିଳାମାନଙ୍କର ପ୍ରତି ହେଉଥିବା ଅତ୍ୟାଚାର ଓଡ଼ିଶା ରାଜ୍ୟରେ ଯେଉଁଟା ହେଉଛି, ଏଇଟା ମୁଁ ସଂସଦରେ ଉଠେଇବି।
ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ହେବା ପରେ ତାପରେ ଆପଣଙ୍କୁ ଯୋଉ ବିରୋଧ କରାଯାଉଛି, ତାର ପ୍ରତିଫଳନ କି ଜୋରଦାର କି?
ବନ୍ଧୁଗଣ, ଯେଉଁମାନେ କରୁଛନ୍ତି ବିରୋଧ, ଅଯଥା ବିରୋଧ, ତାଙ୍କୁ ପଚାରନ୍ତୁ, ମୁଁ ଅନୁରୋଧ କରିବି।
ମ୍ୟାଡ଼ାମ, ଯୋଉ ଦରଦାମ ବୃଦ୍ଧିକୁ ନେଇ ବର୍ତ୍ତମାନ ଚାରିଆଡେ କଂଗ୍ରେସ ବିଜେପି ପକ୍ଷରୁ ଚାଲିଛି ପ୍ରତିବାଦ, ଏହା ଏଇ ଯୋଉ ଆକ୍ରୋଶ ଚାଲିଛି, ଏଇଟା ବିଜେପି ପ୍ରତି ଆକ୍ରୋଶ ନା ଆପଣଙ୍କୁ ବ୍ୟକ୍ତିଗତ ଆକ୍ରୋଶ ଏଇଟା?
ବନ୍ଧୁଗଣ, 10 ଅକ୍ଟୋବର 2020 ମୋର ଅଫିସ ବନ୍ଦ କରାଗଲା, 14 ଦିନ ପାଇଁ ବନ୍ଦ କରାହେଇଥିଲା। ବିଭିନ୍ନ ଜିଲ୍ଲାରେ ଲୋକମାନେ ତାଙ୍କର ଘର ମୋତେ ଦେବାକୁ ଆରମ୍ଭ କଲେ, ଆଜ୍ଞା ଆସନ୍ତୁ ଆମ ଅଫିସରେ, ଆମ ଘରେ ଅଫିସ କରନ୍ତୁ। ମୁଁ ବାଧ୍ୟ ହେଲି ଅଫିସ ଅନ୍ ରୋଡ ଆରମ୍ଭ କରିବା ପାଇଁ। ଛକରେ, ରାସ୍ତା କଡ଼ରେ ଯାଇକି ମୁଁ ଅଫିସ ଆରମ୍ଭ କଲି। ଲୋକଙ୍କର କାମ ତ ବନ୍ଦ ହେବ ନାହିଁ କେବେ ବି, କୌଣସି ପରିସ୍ଥିତିରେ ଯେତେ ବି ବାଧା ସୃଷ୍ଟି କରାଯାଉ, ଲୋକଙ୍କ ପ୍ରତି ଲୋକଙ୍କର ଯେ କାମ ଅଛି, କଲ୍ୟାଣ କାର୍ଯ୍ୟ ତ ବନ୍ଦ ହେବ ନାହିଁ। ସେତେବେଳେ କରାଗଲା, ତାପରେ ପୁଣି ଗତକାଲି ଏଟା ହେଇଛି। ନାରା ଦେଖନ୍ତୁ, ସ୍ଲୋଗାନ୍ସ ଦେଖନ୍ତୁ, ଆପଣମାନେ ଜାଣିଯିବେ ଯେ ଉଦ୍ଦେଶ୍ୟ କ'ଣ ଥିଲା। ଆଉ ମୁଁ ଅନୁରୋଧ କରିବି, ଯେଉଁମାନେ ଏଟା କରିଛନ୍ତି ତାଙ୍କୁ ପଚାରନ୍ତୁ,
ଆପଣ ଭାବୁଛନ୍ତି ବିଜେପି ପ୍ରତି ଆକ୍ରୋଶ ନୁହେଁ, କେବଳ ଏହା ବ୍ୟକ୍ତିଗତ ଆକ୍ରୋଶ?
ତାଙ୍କୁ ପଚାରନ୍ତୁ। ମୁଁ ଭାବୁଛି ଏଟା ଠିକ୍ ହେବ।
ମ୍ୟାଡ଼ାମ, କେବଳ ଏଥିରେ ବିଜେପି ପ୍ରତି ସମ୍ପୃକ୍ତ ଅଛନ୍ତି ନା କଂଗ୍ରେସ ବି ପ୍ରତି ସମ୍ପୃକ୍ତ ଅଛନ୍ତି? କାରଣ କାଲି ଛାତ୍ର କଂଗ୍ରେସ ତରଫରୁ ମଧ୍ୟ ଆପଣଙ୍କ ଗାଡ଼ି ଉପରେ ଆଟାକ୍ କରାଗଲା।
ଦେଖନ୍ତୁ, ଗତକାଲି ରାତିର ଫୁଟେଜେସ୍ ଆପଣଙ୍କ ପାଖରେ ଅଛି, ଆପଣ ଦେଖିଦିଅନ୍ତୁ। ଏଥିରେ ମୁଁ କ'ଣ କହିବି? ମୁଁ ଗତକାଲି କଥା ଘଟଣା କହୁଛି, ମୁଁ ବାଲିପାଟଣା କଥା କହୁନାହିଁ। ମୁଁ ଗତକାଲି ରାତିର ଘଟଣା କହୁଛି, ଯୋଉଟା ଆମ ସମସ୍ତଙ୍କୁ ବହୁତ ଦୁଃଖିତ କରିଦେଇଛି। ଭୟଭୀତ ତ କହିବି ନାହିଁ ବନ୍ଧୁଗଣ, ମୁଁ ତ ଭୟଭୀତ ହୁଏ ନାହିଁ, ଭୟଭୀତ ତ ହେଇନାହିଁ। ମୁଁ ଭାବୁଛି କାମ କରିବାର ଯେଉଁ ସ୍ପୃହା ଅଛି ଏଟା ଆହୁରି ବଢ଼ିଯାଇଛି। କିନ୍ତୁ ଆମେ ଦୁଃଖିତ ଯେ ଓଡ଼ିଶା ରାଜ୍ୟରେ, ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟରେ ଘଟଣା ହେଉଛି। ଆମେ ସମସ୍ତେ ଶାନ୍ତିପ୍ରିୟ ଲୋକ, ଆମେ ସମସ୍ତେ ସରଳ ଲୋକ। ବହୁତ ବହୁତ ଧନ୍ୟବାଦ, thank you.
ଆଉ ଗୋଟେ କଥା ଅଛି, ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆପଣଙ୍କର ଯଦି ଯେଉଁଭଳି ଭାବରେ ଜନସମ୍ପର୍କ ବୃଦ୍ଧି ପାଉଛି, ସେ କ୍ଷେତ୍ରରେ ବର୍ତ୍ତମାନ ମାନେ ଆପଣଙ୍କ ଦଳୀୟ କନ୍ଦଳ, ଦଳୀୟ ଲୋକମାନେ ମଧ୍ୟ ଆପଣଙ୍କ ଉପରେ କୌଣସି ଇଏ ନେଉଛନ୍ତି, ସେ ବାବଦରେ କ'ଣ କହିବେ?
ବନ୍ଧୁଗଣ, ଆମ ଦଳ ହେଉଛି ଶୃଙ୍ଖଳିତ ଦଳ।
ମୁଁ ଗର୍ବିତ ଯେ ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛି। ମୁଁ ଗର୍ବିତ ଯେ ମୁଁ ଏମିତିଆ ଦଳର ସଦସ୍ୟ ଅଛି ଯେଉଁଥିରେ 17 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟ ଅଛନ୍ତି ଆଉ ୟାର ନେତା ହେଉଛନ୍ତି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ। ଏଇଟା ବିଶ୍ୱର ସବୁଠୁ ବଡ଼ ଦଳ। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କର୍ମୀ ସାଙ୍ଗରେ ମୁଁ ଅଛି, ସେମାନେ ମୋ ସାଙ୍ଗରେ ଅଛନ୍ତି।